Hello everyone, welcome to Praj Study Center. Praj Study Center କେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଜିକେ ପାର୍ଟ 1ରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବା ସରକାରୀ ଯୋଜନାର କେତେ ଗୁଡ଼ିଏ ପ୍ରଶ୍ନ ଅଣାହେଇଛି, ଯେନ୍ ପ୍ରଶ୍ନକି ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କର୍ମା। ଆଜି ଜିକେ ପାର୍ଟ 1ର ପହଲା କ୍ୱେଶ୍ଚନ୍ ଚାଲ ଆମେ ଦେଖମା। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ କେଉଁ ତାରିଖରେ ହୋଇଥିଲା? ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ କେଉଁ ତାରିଖରେ ଆରମ୍ଭ ହୋଇଥିଲା? 1 ଜୁଲାଇ 2015, 20 ମାର୍ଚ୍ଚ 2016, 26 ଜାନୁଆରୀ 2017, none of these. Option A ହେଉଛି 1 ଜୁଲାଇ 2015ରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନମ୍ବର ନେକ୍ସଟ, ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାର ଟ୍ୟାଗଲାଇନ୍ କିଏ ଡିଜାଇନ୍ କରିଥିଲେ? ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାର ଟ୍ୟାଗଲାଇନ୍ କିଏ ଡିଜାଇନ୍ କରିଥିଲେ? ଅଭୟ କୁମାର ବିଶ୍ୱାଳ, ଭାଗ୍ୟଶ୍ରୀ ସେଠ, ନିରୁପମା ମହାନ୍ତି, ଅମୂଲ୍ୟ ହୋତା। ତ ଇଥିନ ହେଲା ଏଇ ପ୍ରଶ୍ନର କରେକ୍ଟ ଆନ୍ସର ଅଛି ଭାଗ୍ୟଶ୍ରୀ ସେଠ ହିଁ ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗଲାଇନ୍କୁ ଡିଜାଇନ୍ କରିଥିଲେ। ଅପସନ୍ ବି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନାର ହିତାଧିକାରୀ? Hard working, labour to urban area, stand yourself, self help group. ତ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ରୋଜଗାର ଯୋଜନାର ହିତାଧିକାରୀ ହେଉଛନ୍ତି self help group. Option B ହେଉଛି ପ୍ରଶ୍ନର ସଠିକ ଆନ୍ସର। ନମ୍ବର ନେକ୍ସଟ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କେବେ ଆରମ୍ଭ ହୋଇଥିଲା? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 2000 ମସିହାରେ ଆରମ୍ଭ ହୋଇଥିଲା। ଅପସନ୍ ଏ ହେଉଛି ଏ ପ୍ରଶ୍ନର ରାଇଟ୍ ଆନ୍ସର। 2000 ମସିହାରେ ହିଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ ହୋଇଥିଲା। ନମ୍ବର ନେକ୍ସଟ, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କେଉଁଠାରେ ଖୋଲାଯାଇପାରିବ? ସୁକନ୍ୟା ସମୃଦ୍ଧି ଆକାଉଣ୍ଟଟା ଆମେ କେନ ଖୋଲିପାରମା? ଫାଇନାନ୍ସିଆଲ ଅଫିସରେ ଖୋଲମା କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖୋଲମା, Post Office and Public Sector ବ୍ୟାଙ୍କରେ ଖୋଲମା କି ଲାଇଫ୍ ଇନ୍ସୁରାନ୍ସ ବ୍ୟାଙ୍କରେ ଖୋଲମା? ଇତାର ଆନ୍ସର ହେଉଛି Post Office and Public Sector Bank. Option C ହେଉଛି ପ୍ରଶ୍ନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ, ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ବ୍ରାଣ୍ଡ ଆମ୍ବାସଡର କିଏ? ବେଟି ବଚାଓ ବେଟି ପଢ଼ାଓ ଏହି ଅଭିଯାନର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି କି? ମାଧୁରୀ ଦୀକ୍ଷିତ। ଅପସନ୍ ସି ହେଉଛି ଏ ପ୍ରଶ୍ନର right answer, option C. Number next, Bharat ନିର୍ମାଣ ଯୋଜନା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଭାରତ ନିର୍ମାଣ ଯୋଜନା କେଉଁ ବର୍ଷ ଆରମ୍ଭ ହୋଇଥିଲା? 10 ନଭେମ୍ବର 2002, 16 ଡିସେମ୍ବର 2005, 20 ଜାନୁଆରୀ 2007, none of these. Option B, 16 December 2005ରେ ଭାରତ ନିର୍ମାଣ ଯୋଜନା ଆରମ୍ଭ ହୋଇଥିଲା। ନମ୍ବର ନେକ୍ସଟ, ବାଲ ସ୍ୱଚ୍ଛତା ସପ୍ତାହ କେବେଠାରୁ ପାଳନ ହୁଏ ବା କେବେରୁ କେତେ ଦିନ ଯାଏ ପର୍ଯ୍ୟନ୍ତ ବାଲ ସ୍ୱଚ୍ଛତା ସପ୍ତାହ ପାଳନ କରସୁଁ ଆମେ? ଡିସେମ୍ବର 12 ତାରିଖରୁ ଡିସେମ୍ବର 16 ତାରିଖ ଯାଏ, ନଭେମ୍ବର 10ରୁ ନଭେମ୍ବର 20, ଜାନୁଆରୀ 20ରୁ ଜାନୁଆରୀ 26, ନଭେମ୍ବର 14ରୁ ନଭେମ୍ବର 19। ତ ଆମର ଆନ୍ସର ହେଉଛି ନଭେମ୍ବର 14ରୁ ନଭେମ୍ବର 19 ଯାକ ଆମେ ବାଲ ସ୍ୱଚ୍ଛତା ସପ୍ତାହ ପାଳନ କରସୁଁ। ଅପସନ୍ ଡି ହେଉଛି ପ୍ରଶ୍ନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ, ଅନ୍ତର୍ଦୟ ରାସନ କାର୍ଡର ରଙ୍ଗ କେନ୍ତାଟା? ତ ଅନ୍ତର୍ଦୟ ରାସନ କାର୍ଡର ରଙ୍ଗ କିପରି? Green, red, yellow, black and white. ତ ଅନ୍ତର୍ଦୟ କାର୍ଡର ରଙ୍ଗ ହେଉଛି option C, yellow colour. Option C, yellow colour. Antyodaya ration କାର୍ଡର ରଙ୍ଗ ହେଉଛି ୟେଲୋ କଲର। ନମ୍ବର ନେକ୍ସଟ, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ଏକ ଡ୍ୟାସ୍ ଯୋଜନା ଅଟେ। ତ ଦୀନଦୟାଲ ଯୋଜନାଟା କାଁ ଯୋଜନା? Youth employment, orphans helping, poor development, old helping. ତ ଏଇ ପ୍ରଶ୍ନର ସଠିକ ଉତ୍ତର ହେଉଛି option A, youth employment. Option A ହେଉଛି ପ୍ରଶ୍ନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ, ଇନ୍ଦିରା ଗାନ୍ଧୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା କେଉଁ ରାଜ୍ୟରେ ଏକ ପଦକ୍ଷେପ ନେଲା? କେଉଁ ରାଜ୍ୟର ଏକ ପଦକ୍ଷେପ ଅଟେ? ଇନ୍ଦିରା ଗାନ୍ଧୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା କେଉଁ ରାଜ୍ୟର ଏକ ପଦକ୍ଷେପ ଅଟେ? ଛତିଶଗଡ଼, ରାଜସ୍ଥାନ, ପଞ୍ଜାବ ଏବଂ ନ୍ୟୁ ଦିଲ୍ଲୀ। ତ ଇନ୍ଦିରା ଗାନ୍ଧୀଟା ହେଉଛି ରାଜସ୍ଥାନ। ଅପସନ୍ ବି ହେଉଛି ପ୍ରଶ୍ନର ସଠିକ ଆନ୍ସର। ଇନ୍ଦିରା ଗାନ୍ଧୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା ରାଜସ୍ଥାନର ଏକ ପଦକ୍ଷେପ ଅଟେ। ନମ୍ବର ନେକ୍ସଟ, ଜାତୀୟ ପାନୀୟ ଜଳ ମିଶନ କେଉଁ ତାରିଖରେ ଆରମ୍ଭ ହୋଇଥିଲା? ଜାତୀୟ ପାନୀୟ ଜଳ ମିଶନ କେଉଁ ତାରିଖରେ ବା କେବେ ଆରମ୍ଭ ହୋଇଥିଲା? 1986, 1990, 1999, none of these. 1986 ମସିହାରେ ଆରମ୍ଭ ହୋଇଥିଲା। ଅପସନ୍ ଏ ହେଉଛି ପ୍ରଶ୍ନର ସଠିକ ଆନ୍ସର। ଜାତୀୟ ପାନୀୟ ଜଳ ମିଶନ 1986 ମସିହାରେ ହିଁ ଆରମ୍ଭ ହୋଇଥିଲା। ନମ୍ବର ନେକ୍ସଟ, ସଂସଦ ଆଦର୍ଶ ଗ୍ରାମ ଯୋଜନା କେବେ ଆରମ୍ଭ ହୋଇଥିଲା? ସଂସଦ ଆଦର୍ଶ ଗ୍ରାମ ଯୋଜନା କେବେ ଆରମ୍ଭ ହୋଇଥିଲା? 11 ଅକ୍ଟୋବର 2014, 12 ଏପ୍ରିଲ 2005, 22 ଜାନୁଆରୀ 2015, 9 ମେ 2013। ତ ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ଏ, 11 ଅକ୍ଟୋବର 2014 ମସିହାରେ ହିଁ ସଂସଦ ଆଦର୍ଶ ଗ୍ରାମ ଯୋଜନା ଆରମ୍ଭ ହୋଇଥିଲା। ନମ୍ବର ନେକ୍ସଟ, ମିଶନ ଇନ୍ଦ୍ରଧନୁଷ ଯୋଜନା କେବେ ଆରମ୍ଭ ହୋଇଥିଲା? ତ ଇନ୍ଦ୍ରଧନୁଷ ଯୋଜନାଟା କେବେ ଆରମ୍ଭ ହୋଇଥିଲା? 25 ଡିସେମ୍ବର 2016, 2 ଅକ୍ଟୋବର 2018, 1 ଜାନୁଆରୀ 2015, 25 ଡିସେମ୍ବର 2014। ତ ଇନ୍ଦ୍ରଧନୁଷ ଯୋଜନାଟା, ମିଶନ ଇନ୍ଦ୍ରଧନୁଷ ଯୋଜନା 25 ଡିସେମ୍ବର 2014, ଅପସନ୍ ଡି ରେ ଆରମ୍ଭ ହୋଇଥିଲା। 25 ଡିସେମ୍ବର 2014 ମସିହାରେ ହିଁ ଏହା ଆରମ୍ଭ ହୋଇଥିଲା। ନମ୍ବର ନେକ୍ସଟ, ଜନନୀ ସୁରକ୍ଷା ଯୋଜନା କେବେ ଆରମ୍ଭ ହୋଇଥିଲା? ଜନନୀ ସୁରକ୍ଷା ଯୋଜନା 18 ଫେବୃଆରୀ 2012, 15 ଅକ୍ଟୋବର 2016, 12 ଏପ୍ରିଲ 2005, 31 ଜୁନ 2006। ତ ଜନନୀ ସୁରକ୍ଷା ଯୋଜନା ଅପସନ୍ ସି, 12 ଏପ୍ରିଲ 2005 ମସିହାରେ ହିଁ ଆରମ୍ଭ ହୋଇଥିଲା। ନମ୍ବର ନେକ୍ସଟ, ଡିଡି କିଷାନ ଚ୍ୟାନେଲ କେବେ ଆରମ୍ଭ ହୋଇଥିଲା? ଡିଡି କିଷାନ କୃଷକମାନଙ୍କୁ ଦେଖିବାର ଲାଗି, ଚାଷର ଉନ୍ନତିକରଣ ଲାଗି ଡିଡି କିଷାନ ଚ୍ୟାନେଲଟେ ଷ୍ଟାର୍ଟ ହେଇଥିଲା ଏବଂ ଏହି ଡିଡି କିଷାନ ଚ୍ୟାନେଲଟା କେବେ ଆରମ୍ଭ ହୋଇଥିଲା? ମାର୍ଚ୍ଚ 15 2009, 26 ମେ 2015, ଅଗଷ୍ଟ 18 2006, 18 ଏପ୍ରିଲ 2014। ତ ଡିଡି କିଷାନଟା ହେଇଥିଲା ଅପସନ୍ ବି, 26 ମେ 2015। କେବେ ଥିଲା? 26 ମେ 2015ରେ ହିଁ ଡିଡି କିଷାନ ଚ୍ୟାନେଲଟା ଷ୍ଟାର୍ଟ ହେଇଥିଲା। Number next, smart city mission କେବେ ଆରମ୍ଭ ହୋଇଥିଲା? 5 ଅକ୍ଟୋବର 2012, 25 ଜୁନ 2015, 8 ଫେବୃଆରୀ 2016, 31 ଜୁନ 2006। ତ ସ୍ମାର୍ଟ ସିଟି ମିଶନଟା ଷ୍ଟାର୍ଟ ହେଇଥିଲା 25 ଜୁନ 2015 ମସିହା। ଅପସନ୍ ବି ହେଉଛି ଏ ପ୍ରଶ୍ନର ସଠିକ ଆନ୍ସର। ନମ୍ବର ନେକ୍ସଟ, ଯେନ୍ ପ୍ରଶ୍ନକେ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କର୍ମା। ଆଜି ଜିକେ ପାର୍ଟ 1ର ପହଲା କ୍ୱେଶ୍ଚନ୍ ଚାଲ ଆମେ ଦେଖମା। ଜଗନ୍ନାଥ ସ୍ମାର୍ଟ ଟାଉନସିପ୍ ପ୍ରକଳ୍ପ କେଉଁ ରାଜ୍ୟରେ ଜଡ଼ିତ? ବିହାର, ଓଡ଼ିଶା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଅପସନ୍ ଡି ହେଉଛି ପ୍ରଶ୍ନର ସଠିକ ଆନ୍ସର। ଆନ୍ଧ୍ରପ୍ରଦେଶରେ ଜଗନ୍ନାଥ ସ୍ମାର୍ଟ ଟାଉନସିପ୍ଟା ପ୍ରକଳ୍ପ ଜଡ଼ିତ ଅଟେ। ନମ୍ବର ନେକ୍ସଟ, ଭାରତର ସର୍ବବୃହତ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଡେକ୍ସ ନାମରେ କାର୍ଯ୍ୟକାରୀ ହେଉଛି। ଭାରତର ସର୍ବବୃହତ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଡେକ୍ସ ନାମରେ କାର୍ଯ୍ୟକାରୀ କରାଯାଉଛି। ଆୟୁଷ୍ମାନ ଭାରତ, ଆଦର୍ଶ ଭାରତ, ସମନ ଭାରତ, ନିର୍ମାଣ ଭାରତ। Option A Ayushman Bharat. Option A ହେଉଛି ପ୍ରଶ୍ନର ରାଇଟ୍ ଆନ୍ସର। ଅପସନ୍ ଏ ହେଉଛି এই ପ୍ରଶ୍ନର right answer. Number next, Atal pension ଯୋଜନା ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ସୁନିଶ୍ଚିତ ସର୍ବନିମ୍ନ ପେନସନ କେତେ? 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 5000 ଟଙ୍କା। ତ ମିନିମମ୍ ପେନସନ ହେଉଛି ଅପସନ୍ ଏ, ପ୍ରତ୍ୟେକକୁ 1000 ଟଙ୍କା ଲେଖାଁ ତାଙ୍କର ନିହାତି ଦରକାର। ତ ଅପସନ୍ ଏ ହେଉଛି এই ପ୍ରଶ୍ନର ସଠିକ ଆନ୍ସର। ନମ୍ବର ନେକ୍ସଟ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ସବସ୍କ୍ରାଇବରଙ୍କ ମୃତ୍ୟୁ ହେଲେ ନୋମିନିକୁ କେତେ ଟଙ୍କା ବୀମା କଭର କରିବାକୁ ହେବ? ତ ପ୍ରଶ୍ନ ଆଉଥରେ ଦେଖ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ସବସ୍କ୍ରାଇବରଙ୍କ ମୃତ୍ୟୁ ହେଲେ ନୋମିନିକୁ କେତେ ବୀମା କଭର କରିବାକୁ ପଡ଼ିବ? 50,000, 1 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ତ ଇନ୍ସୁରାନ୍ସ ହେଉଛି ଅପସନ୍ ଡି, 2 ଲକ୍ଷ ଟଙ୍କା। ଏଟାର ହେଉଛି ସଠିକ୍ ଆନ୍ସର। ନମ୍ବର ନେକ୍ସଟ, ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନା ଆକାଉଣ୍ଟ ଧାରକଙ୍କୁ କେତେ ବୀମା କଭର ପ୍ରଦାନ କରାଯାଏ? 20,000 ଟଙ୍କା, 40,000 ଟଙ୍କା, 50,000 ଟଙ୍କା, 1 ଲକ୍ଷ ଟଙ୍କା। ଧନ ଜନ ଯୋଜନାରେ 1 ଲକ୍ଷ ଟଙ୍କା। ଅପସନ୍ ଡି ହେଉଛି ଏହି ପ୍ରଶ୍ନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ, କେଉଁ କେନ୍ଦ୍ରୀୟ ଯୋଜନାକୁ ଗ୍ରାମୀଣ ଆବାସ ମଧ୍ୟ କୁହାଯାଏ? କେଉଁ କେନ୍ଦ୍ରୀୟ ଯୋଜନାକୁ ଗ୍ରାମୀଣ ଆବାସ ମଧ୍ୟ କୁହାଯାଏ? ଇନ୍ଦିରା ଆବାସ ଯୋଜନା, ସମଗ୍ର ଆବାସ ଯୋଜନା, ବାଲ୍ମୀକି ଆମ୍ବେଦକର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ଅପସନ୍ ଡି ହେଉଛି ଏ ପ୍ରଶ୍ନର ରାଇଟ୍ ଆନ୍ସର, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା, PMGY। Number next, କେଉଁ ବର୍ଷରେ PMGY ଯୋଜନା କାର୍ଯ୍ୟକାରୀ ହୋଇଥିଲା? କେଉଁ ବର୍ଷରେ PMGY ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଅପସନ୍ 1999ରୁ 2000, 2000ରୁ 2001, 2001ରୁ 2002, 1998ରୁ 1999। PMGYଟା କାର୍ଯ୍ୟକାରୀ ହେଇଥିଲା ଅପସନ୍ ବି, 2000 ମସିହାରୁ 2001 ମସିହା ମଧ୍ୟରେ। ନମ୍ବର